ଆପଣମାନେ ନା ଭଗବାନଙ୍କର, ମୋ ପାଇଁ ହୁଏତ ଭଗବାନ ଆପଣମାନଙ୍କୁ ପଠେଇଛନ୍ତି। ଆପଣମାନେ ଭଗବାନଙ୍କର ଗୋଟେ ଗୋଟେ ଅବତାର। ଭଗବାନ ଯଦି ନ ପଠେଇଥାନ୍ତା ନା ଆପଣମାନଙ୍କୁ, ତ ମୁଁ ସେ ହେଲ୍ପ ପାଇପାରିନଥାନ୍ତି କି ମୋତେ ଆପଣ ହେଲ୍ପ କରିନଥାନ୍ତେ। ତ ସାଙ୍ଗମାନେ, ଏବେ ମୁଁ ଆସୁଛି, ପେଟ୍ ସ୍କାନ୍ ପାଇଁ ବାହାରିଲିଣି। 3ଟା ବାଜିଗଲାଣି। ବାବୁ, ରିପୋର୍ଟଟା ପଠେଇଲେଣି ସେ ବ୍ଲଡ଼ ରିପୋର୍ଟ? ଏବେ ସରିଗଲା ପେଟ୍ ସ୍କାନ୍ ଆଉ ବାହାରିବା, ଏବେ ଘରକୁ ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେମିତିକା ମୁଁ କହି ଆସିଛି ଯେ ମୋର ଦିଲ୍ଲୀ ଯିବା ପାଇଁ ହେଲ୍ପ ମାଗିଥିଲି ସମସ୍ତଙ୍କୁ, ଭାଇ ଭଉଣୀ ସବୁ ମୋତେ ହେଲ୍ପ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କାଲି ମୋର ପେଟ୍ ସ୍କାନ୍ ମୁଁ କରିସାରିଛି, କାହିଁକି ନା ହଜବେଣ୍ଡ ଆସିନାହାନ୍ତି, ଦୋକାନ ବି କାମ, ମାର୍ଚ୍ଚ ମାସ ଜାଣିଛନ୍ତି। ଆଉ ତ କାଲି ଆମେ ଯାଇଥିଲୁ, ମାନେ କଟକ ଯାଇଥିଲୁ, ଯେଉଁଟାକି ଆଚାର୍ଯ୍ୟ ହରିହରରେ। ଟିକେ ଟାଇମ୍ ଲାଗେ ହେବା ପାଇଁ, କିନ୍ତୁ ପଇସା ଏତେ ଖର୍ଚ୍ଚ ହୁଏନି। ତ ମୁଁ ପ୍ରାୟ ସେଇଠି ତ କରେ ସବୁବେଳେ ପେଟ୍ ସ୍କାନ୍। ଆଉ ଯାଇଥିଲୁ, କିନ୍ତୁ ସେମାନେ କହିଲେ ଯେ 5 ତାରିଖ ବା 7 ତାରିଖ ଏମିତି ହେଇଯିବ ମୋର ନମ୍ବର ଆସିଲା ବେଳକୁ, 5ରୁ 7। ମାନେ କେତେ ଟାଇମ୍ ମୋତେ ଏବେ ରହିବା ପାଇଁ ଏଠି ପଡ଼ିଥାନ୍ତା। ମୁଁ ଆଗୁଆ ପଳେଇ ଆସିଛି ଏଇଥିପାଇଁ କି ଆଜି ମୋର ଏଇ ମାନେ ଆମ ନଣନ୍ଦ ଯେଉଁଠି ରହିଛି ଆପାର୍ଟମେଣ୍ଟରେ, ସେଇଠି ଷ୍ଟଲ୍ ଅଛି ଲଗେଇବାର, ମାନେ ଉତ୍କଳ ଦିବସ ପାଇଁ ତାଙ୍କର ସେଲିବ୍ରେସନ୍ ସେଇଟା ହେଉଛି। ତ ଓଡ଼ିଶାର ପିଠା ମିଠା ଏଇସବୁ ଜିନିଷ ତ ମୁଁ ସବୁବେଳେ ତାକୁ କୁହେ। ଆଉ ଏଇଠି ବି କେତେଟା କମ୍ପିଟିସନ୍ ହେଇଛି, ମୁଁ ଆସିଛି, ଜିତିଛି। ତେଣୁ ଆମେ ଝିଅ ମୁଁ ପଳେଇ ଆସିଛୁ ଆଗୁଆ, ପୁଅ ତ ଅଛି ଏଇଠି। ଆଉ ଆଜି ଅଛି, ମୁଁ ସକାଳଠୁ ସେଇଥିପାଇଁ ଲାଗିଛି ସେଇ ସବୁ ମାନେ କାମରେ। ଆଉ ଲେଟ୍ ହେଇଗଲାଣି, 11ଟା ବାଜିଗଲାଣି ଭିଡ଼ିଓ କଲାବେଳକୁ। ତାପରେ ଆମେ କାଲି ଯେମିତିକା ସେମାନେ କହିଲେ ଯେ ଏତେ ଲେଟ୍ ହେବ, 5 ତାରିଖ ବା 7 ତାରିଖକୁ ମାନେ ମୋର ନମ୍ବର ଆସିବ। ତ ସେଇଥିପାଇଁ ମୁଁ ଆମ ନଣଦେଇ ଯେ କେଶବ ଆପୋଲୋରେ ଅଛନ୍ତି, ସିଏ କଥାବାର୍ତ୍ତା କଲେ, ଦେଖିଲେ ଯେ କାଲି ଜଣେ ପେସେଣ୍ଟ ତାଙ୍କର କାଲି ଆସିନି। ତ ମେଡ଼ିସିନଟା କ'ଣ, ଯେତିକି ପେସେଣ୍ଟ ନା ସେତିକି ମେଡ଼ିସିନ ମଗାଯାଏ, ନହେଲେ ନଷ୍ଟ ହେଇଯିବ। ତ ସେ ପେସେଣ୍ଟ ଆସିବନି, ମନା କଲା। ଯେମିତି ମନା କଲା ନା, ତ କେଶବ ମୋତେ ସେଠୁ ଗୋଟେ ବେଳେ ଫୋନ୍ କଲେ ହସ୍ପିଟାଲରୁ ଯେ ଭାଉଜ, ଏମିତିକା ତୁମର ହେଇଯିବ, ଆସ। କିନ୍ତୁ କହିଲି କେତେ ପଇସା, କାହିଁକି ନା ପ୍ରାଇଭେଟ୍ ଜାଣିଛନ୍ତି, ବହୁତ ପଇସା ଖର୍ଚ୍ଚ ହୁଏ। ତ ତାଙ୍କର ବୋଧେ ଆପୋଲୋର ଅଛି ପେଟ୍ ସ୍କାନ୍ 28,000 ବୋଧେ, ଯେହେତୁ ସିଏ ନଣଦେଇ ସେଠି ଅଛନ୍ତି ଡକ୍ଟର। ତ ମୋର 20,000 ପଡ଼ିଲା। ତ ପୁଅ ମୁଁ ପୁଣି ସକାଳଠୁ ମୁଁ ଉପାସ ମୋତେ ମାନେ ରହିଥିଲି, ଯାହା ମୁଁ 10ଟା ବେଳେ ଟିକେ ଖାଇଥିଲି, ଖଣ୍ଡେ ରୁଟି ଖାଇଥିଲି। ତ ସେତିକି କହିଲା, ଆଉ କିଛି ଖାଇବନି, ରହିଯିବ। ତାପରେ ମୋତେ କହିଲେ 3ଟା 3:30 ବେଳକୁ ଯାଇକି ପହଞ୍ଚିବା ପାଇଁ। ତ ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ଆଉ ସାଙ୍ଗେ ସାଙ୍ଗେ ଯେଉଁଟା ଗଭର୍ଣ୍ଣମେଣ୍ଟରେ ଯେଉଁମାନଙ୍କର ଆମର ଯେମିତି ପଇସା ପ୍ରୋବ୍ଲେମ୍ ଅଛି, ତ ଆମକୁ ବାଧ୍ୟ ମାନେ ବହୁତ ମୁଁ ଆଚାର୍ଯ୍ୟ ହରିହର ଯାଏ ଯେ ନା, ମାନେ ଏତେ ମା ମାନେ ଆଖିରୁ ପାଣି ଗଡ଼ି ପଡ଼େ, ଏତେ କଷ୍ଟ ହୁଏ ମୋତେ। ଥରେ ଯିବି, ନାଁ ଦେଇକି ଆସିବି କଟକ, ଏଇ ଖରାରେ ବହୁତ କଷ୍ଟ ମୁଁ ପାଏ। ମାନେ ଏଇସବୁ ଜିନିଷ ନା ଯେମାନେ ଭୁକ୍ତଭୋଗୀ ସେଇମାନେ ହିଁ କେବଳ ଫିଲ୍ କରିପାରିବେ, ସମସ୍ତେ ଜାଣିପାରିବେନି ୟାର କଷ୍ଟ। ପୁଣି ସେମାନେ 4-5 ଦିନ ପରେ ତାଙ୍କର ଯେତେବେଳେ ଫାଙ୍କା ହେବ ସେମାନେ ଡକେଇବେ। ସକାଳ 9ରୁ ଯାଇକି ପହଞ୍ଚିବା ପାଇଁ କହନ୍ତି। ସକାଳୁ 9ରୁ ପହଞ୍ଚିବା ପାଇଁ କହନ୍ତି ଏଇଥିପାଇଁ, କାହିଁକି ନା ଯେତିକିଟା ସେଇ ଦିନର ପେସେଣ୍ଟ ଥିବେ ନା, ସେମାନେ ସବୁ ଦେଖିଲା ପରେ ଯେ କେତେ ଜଣ ଆସିଛନ୍ତି। ଆଉ ସେଠି ଗଭର୍ଣ୍ଣମେଣ୍ଟରେ କ'ଣ ନା 30-35 ଜଣ ସେମାନେ ନିଅନ୍ତି ପେସେଣ୍ଟକୁ। ଆଉ ସେମାନଙ୍କ ହସ୍ପିଟାଲର ପେସେଣ୍ଟ ଆଗେ ଯିବେ, ମୁଁ ଯେହେତୁ ବାହାରୁ, ମୋତେ ପଛରେ ରଖନ୍ତି। ମାନେ ସକାଳୁ 9ରୁ ସେ ଦେଖିଲା ପରେ ମେଡ଼ିସିନ ମଗାନ୍ତି, ବାଙ୍ଗଲୋରରୁ ମେଡ଼ିସିନ ଆସେ ଫ୍ଲାଇଟ୍ରେ ସବୁଦିନ, ଯେତିକିଟା ପେସେଣ୍ଟ ସେତିକିଟା ମେଡ଼ିସିନ ଆସିବ। ତ ସେଇଟା ଇଞ୍ଜେକ୍ସନ୍ ଦିଆଯାଏ। ତ ମେଡ଼ିସିନ 3ଟା ବେଳେ ଆସିକି ଭୁବନେଶ୍ୱର ପହଞ୍ଚେ। ତ ତାଙ୍କ ଗାଡ଼ି ପୁଣି ଭୁବନେଶ୍ୱରରୁ କଟକ ନେଇକି ଯିବ, ନେଲା ପରେ ଯାଇକି ଆରମ୍ଭ ହୁଏ ପେଟ୍ ସ୍କାନ୍ର ପ୍ରୋସେସ୍। କିନ୍ତୁ ତା ଆଗରୁ ଭେନଫ୍ଲୋ ସକାଳ 9ରୁ ଭେନଫ୍ଲୋ ସେମାନେ ଲଗେଇକି ରଖିଦେଇଥିବେ। ତ ଖାଲି ସକାଳ 9ରୁ ପାଣି ପିଇ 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 ମୁଁ ସେମିତି ବସିଥାଏ। ମାନେ ରାତି 9ଟା ବେଳେ ମୁଁ 3 ଥର 4 ଥର ସେଠି କଲିଣି। ସବୁଥର ମୋର ସେଇ ରାତି 9 ବେଳେ ମୋର ଲାଷ୍ଟ ସିରିଏଲ୍ ମୋର ଥାଏ ବୋଧେ, କି ଆଉ ଜଣେ ଦୁଇ ଜଣ ମୋ ପଛରେ ଥାଆନ୍ତି, ମୋର ରାତି 9ଟା ବେଳେ ପଡ଼େ। ତ ସେଠୁ ସରିବା ପରେ 9:30 10 ବେଳେ ଆମେ ପୁଣି ଭୁବନେଶ୍ୱରକୁ ଫେରି। ତ ବହୁତ କଷ୍ଟ, ବହୁତ କଷ୍ଟ। ତେଣୁ କାଲି ଯେତେବେଳେ କେଶବ କହିଲେ ନା, ନଣଦେଇ କହିଲେ ଯେ ଜଣେ ପେସେଣ୍ଟ ଆସିନି, ଆବସେଣ୍ଟ ଅଛି, ଆସିବନି, ତେଣୁ ତମେ କରେଇବ କି ଭାଉଜ? ତ ପଚାରିଲି କେତେ, କହିଲେ କି 20,000ର ହେଇଯିବ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦେଉଛୁ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ହେଲ୍ପ କରିଥିବାରୁ ନା, ହଜବେଣ୍ଡ ଆସିନାହାନ୍ତି ମୋ ପାଖରେ, ଆପଣମାନେ ଯେ ହେଲ୍ପ କରିଛନ୍ତି ଯାହା ବି ଅଛି ନା, ମୁଁ କହିଲି କି ମୋର ଏବେ ପେଟ୍ ସ୍କାନ୍ଟା ଜରୁରୀ କରିବା, କାହିଁକିନା ହାତର ପ୍ରୋବ୍ଲେମ୍ ଜାଣିଛନ୍ତି, ମୋତେ 2 ମାସ ତଳୁ ଡକ୍ଟର କହିଲେଣି ଡିଜିଜ୍ ବେଳେବେଳେ ହାତରେ ଆସିକି ରହିଯାଏ। ତ ସେତେବେଳେ ମୁଁ କରିପାରିନଥିଲି। ତ ମୁଁ ଭାବିଲି, ହଜବେଣ୍ଡ ବି ମନା କରୁଥିଲେ ଯେ ନା କରନି, ମୁଁ ଯାଏ। ହଜବେଣ୍ଡ ଆସିଲା ବେଳକୁ ସୋମବାର କି ମଙ୍ଗଳବାର ହେବ। ସେ କହୁଥିଲେ କି ମୁଁ ଯାଏଁ, ଗଲେ କଟକ ଯିବା। ମୁଁ କହିଲି ତମେ ଆସିବ, ଆସିଲା ବେଳକୁ ଆହୁରି କେତେ ଲେଟ୍ ହେବଣି। ତାପରେ ସେମାନଙ୍କୁ ବୁଝିଛେ ଆମେ, ସେମାନେ କହିଥିଲେ 7 ତାରିଖ, 5 କି 7ରେ ଯାଇକି ମୋତେ ଡାକିବେ। ଏତେ ଦିନ ଆହୁରି ଆମେ ରହିବା। ପୁଣି ଏଇ ଯେ ଦେଖନ୍ତୁ ଖରାର ମୋର ଯେଉଁ ଅବସ୍ଥା, କଟକ ଯିବା, ଓଲା କରିକି ଥରେ ଯିବା, ପୁଣି ଫେରିକି ଆସିବା, ପୁଣି କେବେ ସେ ଡାକିବେ ପୁଣି ଯିବା, ପୁଣି ରିପୋର୍ଟ ଆଣିବା ପାଇଁ ଥରେ ହଜବେଣ୍ଡ ଯିବେ ଏଇ ଖରାରେ। ମୁଁ କହିଲି କି ଯେଉଁ ଭାଇ ଭଉଣୀ ମୋତେ ମୋ ଟ୍ରିଟମେଣ୍ଟ ପାଇଁ ମୋତେ ହେଲ୍ପ କରିଛନ୍ତି, ମୁଁ ସେଇଟାରୁ ଯାଇକି ପେଟ୍ ସ୍କାନ୍ଟା ଜରୁରୀ, କାହିଁକିନା ମୁଁ କହିଲି ତୁମର ବି ଆସିବା ଦରକାର ନାହିଁ। ମାର୍ଚ୍ଚ ମାସ ତାଙ୍କର ଦୋକାନରେ ବହୁତ କାମ, ଦୋକାନରେ ସିଏ ଖଟିଲେ ତ ମାନେ ମୋ କଥା ବୁଝିବେ, ପିଲା ଦୁଇଟାଙ୍କ କଥା ବୁଝିବେ। ତ ମୁଁ ତାଙ୍କୁ କହିଲି, ଯେହେତୁ ଏଠି ପୁଅ ଅଛି, କାଲି ତ ପୁଅ ସବୁ ବୁଝିଲା, ତ ମୁଁ ତାଙ୍କୁ ସେଇ କଥା କହିଲି କି ତୁମେ ଆସିବା ବି ଦରକାର ନାହିଁ, ଆଉ ମୁଁ ମାନେ କେମୋଟା ଏ ପେଟ୍ ସ୍କାନ୍ ମୁଁ କରିଦେଉଛି। ତାପରେ ଯାଇକି ଆମେ ପହଞ୍ଚିଲୁ। ଆଉ ପ୍ରାଇଭେଟ୍ ବୋଲି ସେମାନେ ପଇସା ଅଧିକା ନେବେ, କିନ୍ତୁ ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ ମୋର ପେଟ୍ ସ୍କାନ୍ ସରିଗଲା। ସେମାନେ ସନ୍ଧ୍ୟାବେଳେ ରିପୋର୍ଟ ଦେଇଦେବେ କହିଥିଲେ, କିନ୍ତୁ ନଣଦେଇ ଗଲାବେଳକୁ ତାଙ୍କର ମାନେ ସବୁ ପଳେଇଲେଣି, ସେମାନେ ସବୁ ପଳେଇ ଗଲେଣି। ତେଣୁ ରିପୋର୍ଟ କାଲି ମିଳିପାରିଲାନି, ହେଇଯାଇଥିବ କିନ୍ତୁ ମିଳିଲାନି ଯେହେତୁ କେହି ନଥିବେ। ତାପରେ ଆଜି ସଣ୍ଡେ ଛୁଟି, କାଲି ଇଦ୍ ପାଇଁ ଛୁଟି, ମଙ୍ଗଳବାର ଦିନ ସକାଳେ ମିଳିବ। ମଙ୍ଗଳବାର ଦିନ ସକାଳେ ମିଳିଲେ ମୁଁ ରିପୋର୍ଟ ସେଇପଟୁ ନେଇକି କେମୋ ପାଇଁ ପଳେଇଯିବି। ସାଙ୍ଗେ ସାଙ୍ଗେ କାମ ସରିଗଲା ନା, ସାଙ୍ଗେ ସାଙ୍ଗେ ମାନେ ସାଙ୍ଗେ ସାଙ୍ଗେ କାମ ସରିଗଲା। ଏଇଠି ବି ଭୁବନେଶ୍ୱରରେ ପୁଅ ମୁଁ ଦୁଇ ଜଣ ଓଲାରେ ପଳେଇଲୁ, ଯାଇକି କରିକି ପୁଣି ପଳେଇ ଆସିଲୁ ଘରକୁ। ଆଉ ରିପୋର୍ଟ ମଙ୍ଗଳବାର ସକାଳୁ ଆସିଯିବ, ମାନେ କେଶବ ସକାଳୁ 9ଟା ବେଳକୁ ଗଲେ ନା ରିପୋର୍ଟ କାଢ଼ି ଦେଇଥିବେ, ତ ଆମେ କେମୋ ନେବାକୁ ଗଲାବେଳକୁ ନେଇକି ତାଙ୍କ ପାଖରୁ ପଳେଇବା। ତ ମଙ୍ଗଳବାର ଦିନ କେମୋଟା ବି ସରିଯିବ। ତ ବୁଧବାର ଯଦି ଭଲ ଲାଗିଲା ଦେହ, ନହେଲେ ନାହିଁ ଗୁରୁବାର ଦିନ ପଳେଇଯିବି। ତ ଝିଅର ବି ନା ତାର ଏଣ୍ଟ୍ରାନ୍ସ ଅଛି, ତାର ବି ପଢ଼ାପଢ଼ି ଅଛି। ତେଣୁ ଯେତେ ଶୀଘ୍ର ମୁଁ ଯଦି ଆଚାର୍ଯ୍ୟ ହରିହରକୁ ଅପେକ୍ଷା କରିକି ରହିଥାନ୍ତି ନା, ଏପଟରୁ ସବୁ କାମ ଲେଟ୍ ହେବ। କେତେ ଦିନ ରହିବି ଘର ଦ୍ୱାର ଛାଡ଼ିକି, ଏତେ ଦିନ ବି ରହି ହେଉନି। ସେଠି ହଜବେଣ୍ଡ ବି ଏକା ଖାଇବା ପାଇଁ ହଇରାଣ ହେଉଛନ୍ତି। ଆଉ ତେଣୁ ଯାହା ବି ହଉ, ଆଉ ମାନେ ଗୋଟେ ଏଜ୍ ହେଇଗଲା ପରେ ନା, ମାନେ ଦୁଇ ଜଣ ଦୁଇ ଜଣଙ୍କଠୁ ଅଲଗା ରହି ହୁଏନି, ସବୁବେଳେ ସାଥ ଦରକାର ଦୁଇ ଜଣଙ୍କର ଦୁଇ ଜଣଙ୍କର। ତ ଭିଡ଼ିଓଟିକୁ ପ୍ଲିଜ୍ ସେୟାର କରିବେ। ଆପଣମାନଙ୍କର ଏତେ ବଡ଼ ଉପକାର କରିଛନ୍ତି ମୋ ଉପରେ ନା, ବହୁତ ଜଣ ଭଉଣୀ ଲେଖୁଛନ୍ତି ଦିଦି ଧନ୍ୟବାଦ କୁହନ୍ତୁନି, କିନ୍ତୁ ଆପଣମାନଙ୍କ ଋଣ ମୁଁ ଶୁଝିପାରିବିନି, ଋଣ ଶୁଝିପାରିବିନି ସତରେ। ମୁଁ ଏତେ ମାତ୍ରାରେ ଆପଣ ହେଲ୍ପ କରୁଛନ୍ତି। କାଲି ଆପଣମାନଙ୍କ ପାଇଁ ହିଁ ମୋର ଗୋଟେ ଘଣ୍ଟାରେ ପେଟ୍ ସ୍କାନ୍ ହେଇଗଲା, ଯେଉଁଟାକି ମୁଁ ଏବେ 10-12 ଦିନ, 10-12 ଦିନ ମୋତେ ଲାଗିଥାନ୍ତା, ଅପେକ୍ଷା କରିକି ରହିଥାନ୍ତି, ଘର ଦ୍ୱାର ଛାଡ଼ିକି ଏଇଠି ରହିଥାନ୍ତି। ମୋତେ ଗୋଟେ ଘଣ୍ଟାରେ ମୋର ପେଟ୍ ସ୍କାନ୍ ହେଇଗଲା କେବଳ ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କୁ ଧନ୍ୟବାଦ ଜଣେଇବିନି ତ କାହାକୁ ଜଣେଇବି? ମୁଁ କାନ୍ଦୁନି, ଏଇଟା ଖୁସିର ଲୁହ, କାନ୍ଦୁନି, ମୁଁ ମନ ଦୁଃଖ କରୁନି, ଖୁସି ଲାଗୁଛି ଯେ ମୋ ଭଳିଆ ଗୋଟେ ସାମାନ୍ୟ ଗୋଟେ ଘରୋଇ ସ୍ତ୍ରୀ ଲୋକକୁ ଆପଣମାନେ ଏତେ ସ୍ନେହ ଦେଇଛନ୍ତି, ଆପଣମାନଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି। ତାଠୁ ଆଉ ବେଶୀ ବଡ଼ କଥା କିଛି ନାହିଁ। ମୁଁ ସବୁବେଳେ କୁହେ ନା, ମଣିଷ ସବୁକିଛି କମେଇ ପାରିବ, କାହାରି ସ୍ନେହ କମେଇବା ବହୁତ କଷ୍ଟ, ଯେଉଁଟାକି ମୁଁ କମେଇଛି। ହୁଏତ ପଇସା କମେଇ ନ ପାରିଥାଏ, କିନ୍ତୁ ଅନ୍ୟର ସ୍ନେହ, ଅନ୍ୟର ଆଶୀର୍ବାଦ ମୁଁ କମେଇଛି। ଆଉ ଥରେ କହିଦେଉଛୁ ଯେ ଆପଣମାନେ ମୋ ପାଇଁ ଭଗବାନ ସମାନ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ଘଣ୍ଟାରେ ପେଟ୍ ସ୍କାନ୍ କରିଛି, ଯେଉଁଟାକି ମୋତେ ଏବେ 12-15 ଦିନ ପ୍ରାୟ ଲାଗିଯାଇଥାନ୍ତା ଯଦି ମୁଁ ଗଭର୍ଣ୍ଣମେଣ୍ଟରେ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ। ମୋତେ ଏମିତିକା ସପୋର୍ଟ କରନ୍ତୁ ଯେମିତିକା ମୁଁ ଆଉ ଥରୁଟିଏ ପାଇଁ ଦିଲ୍ଲୀ ଯିବି, ଏମ୍ସରେ ଡକ୍ଟରଙ୍କର ସଜେସନ୍ ନେବି, ତାପରେ ହିମ୍ସ ଯିବି, ହିମ୍ସ ଯିବି ମୁଁ। ସେଇଟା ଆପଣମାନଙ୍କର କେବଳ ହେଲ୍ପ, ଆପଣମାନଙ୍କର ସପୋର୍ଟ ହିଁ ମୋ ଇଚ୍ଛା ପୂରଣ କରିପାରିବ। ତ ଚାଲନ୍ତୁ, ଆଉ ବହୁତ କିଛି ଆଜି ଯେ ଷ୍ଟଲ୍ ଲଗେଇବି ନା, ବହୁତ କିଛି ବନଉଛି ଆମ ଓଡ଼ିଶାର ଖାଦ୍ୟ। ସେଇଟା ହୁଏତ ଏଇ ଭିଡ଼ିଓରେ ମୁଁ ଦେଖେଇ ପାରିବିନି, ନେକ୍ସଟ ଭିଡ଼ିଓରେ ଦେଖେଇବି, ଆପଣମାନଙ୍କୁ ସେୟାର କରିବି। ଆଉ ଏଠିକାର କେମିତିକା ତାଙ୍କର ଆପାର୍ଟମେଣ୍ଟ, କେମିତିକା ଲୋକ ଆସୁଛନ୍ତି, ମୋ ଷ୍ଟଲ୍ରୁ ଖାଉଛନ୍ତି, ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ପ୍ଲିଜ୍ ଯେଉଁମାନେ ବି ନୂଆ ଥିବେ, ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ଫଲୋ କରିନେବେ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ଆଉ ଫେସବୁକ୍ ପେଜ୍ର ନାମ ହେଉଛି ମୋର ଜଲି କୁକମେଟ୍, ଇନଷ୍ଟା ଆଇଡ଼ି ହେଉଛି ଜଲି କୁକମେଟ୍। ପ୍ଲିଜ୍ ଇନଷ୍ଟା ଆଉ ଫେସବୁକ୍ରେ ମୋତେ ଫଲୋ କରିନେବେ। ଆଉ ଭିଡ଼ିଓଟିକୁ ନା କଣ୍ଟିନ୍ୟୁ କରିବେ। ଭିଡ଼ିଓଟି ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭ୍ୟୁଜ୍ ଆସିବ। ଆପଣ ଯଦି ଗୋଟେ 2 ମିନିଟ୍ ଦେଖିକି ସ୍କିପ୍ କରିଦେବେ ନା, ତ ଭ୍ୟୁଜ୍ ଆସିବନି। ତ ଭ୍ୟୁଜ୍ ଆସିଲେ ମୁଁ ୟୁଟ୍ୟୁବରୁ, ଫେସବୁକ୍ରୁ ପେମେଣ୍ଟ ପାଇବି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣ ପୁରା ଦେଖିଲେ ମୋତେ ସେଇଟା ସପୋର୍ଟ ମିଳିବ। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ଏଇଠି ରଖୁଛି। ଆଉ ବେଶୀ ଲମ୍ବା କରିପାରୁନି, କାହିଁକି ନା 11ଟାକୁ ଉପରେ ହେଲାଣି। ମୋତେ ପୁଣି ସନ୍ଧ୍ୟାବେଳେ ଯେ ଷ୍ଟଲ୍ ଲଗେଇବି, ସେଥିପାଇଁ ସବୁ ରାନ୍ଧିବାକୁ ପଡ଼ିବ। ଲଞ୍ଚ ସବୁ ରେଡ଼ି କରିସାରିଲିଣି। ଆଜି ପଖାଳ କରିଦେଇଛି। ବହୁତ ଗରମ ଏଠି ଭୁବନେଶ୍ୱରରେ। ଆଜି ଦହି ପଖାଳ ବନେଇ ଦେଇଛି, ତା ସାଙ୍ଗରେ ଗୋଟେ ଭଜା ଭାଜି ଦେଇଛି, ଶାଗ କରିଛି, ତାପରେ ମାଛ ଅଛି, ସେମାନଙ୍କର ସବୁ ରଖିଛନ୍ତି ମାଛ, ତାକୁ ଆଉ ଟିକେ ଭାଜିଦେବି, ସେମାନେ ଖାଇବେ। ତ ଚାଲନ୍ତୁ, ଆଉ ସନ୍ଧ୍ୟାବେଳକୁ ପୁଣି ଆପଣଙ୍କ ସାଙ୍ଗରେ ଦେଖା କରିବି, ଭିଡ଼ିଓ ସବୁ ଦେଖେଇବି, ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ତ ପ୍ଲିଜ୍ ଏ ଭଉଣୀକୁ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।